ସକାଳୁ ରାତି 4ଟାରୁ ଆମେ ଉଠିଛୁ, ପରିବା ପାଇଁ ଯିବୁ। ଇଏ ଗୋଟେ କଂସ ମାମୁଁ ଆସିକି ଡାକୁଛି ପଳିଆ ତୁଳତେ। ଆଉ ଏବେ ଉଠି ପଡ଼ିଲୁ।
ପରିବା କିଣା ସରିଯାଇଛି। ଆମେ ବର୍ତ୍ତମାନ ମାମୁଁ ଘର ଆଡ଼େ ଯାଉଛୁ ବାଇକ୍ରେ ସକାଳୁ ସକାଳୁ। ବର୍ତ୍ତମାନ 6ଟା ବାଜି 5 ମିନିଟ୍ ସମୟ ହେଇଛି। ଆଉ କିଛି ସମୟ ପରେ ମାମୁଁ ଘର ପାଖରେ ଟାଇମ୍ ହେଇଛି, ଯାଉଛୁ। ଆଉ ଏଇଟା ପଞ୍ଚପୁର ଚାଲିଲି ଅଟୋ ଛକ ଅଭିମୁଖେ। କିଛି ସମୟ ଭିତରେ ଆମେ ମାମୁଁ ଘର ପାଖରେ ପହଞ୍ଚି ଆସିବୁ। ବ୍ୟାଗରେ ସବୁ ଆମର ପରିବା ଅଛି, ଶାଗ ଅଛି, ଆଉ ଅଛି ସବୁ ଜିନିଷ ଅଛି, କାମପତ୍ର ଅଛି। ଆଉ ଆମେ ଚାଲିଲୁ। ଆଉ ଏଇଟା
ସବୁ ପରିବା ଗୁଡ଼ାକ କଟାଯାଉଛି, ଯାହା ମିକ୍ସଚର୍ ତରକାରୀ ଏବଂ ତରକାରୀ ହେବା ପାଇଁ ସବୁ ପରିବା ଗୁଡ଼ାକ କଟା ଚାଲିଛି।
ଚନ୍ଦୁ, ଇଆଡ଼େ ନା ଚନ୍ଦୁ।
ଆଉ ପରିବା କିଛି ସର୍ଟ ହବ, ପଠେଇବି। ଖୁମ୍ବ ଆଳୁ ପଠେଇବି, କଞ୍ଚା ଲଙ୍କା, ଆଉ କ'ଣ କହିଲେ ନାନୀ ଶୁନି।
କରେଇଟା ସଫା କର, ସର୍ଫ ପକା, ସର୍ଫ ପକା। ଛୁଆଟା ଆମର ଚିକେନ ଖାଇବା ପାଇଁ ରାତିର। ଭାଇ ଦେଖ, ଚିକେନ ଖାଇବା ପାଇଁ ଏ ପିଲାଟା କେମିତି ଏଇ କରେଇଟାକୁ ସଫା କରୁଛି। 7:30 ହେଲାଣି, କରେଇ ସଫା କରୁଛି। ଇଏ ତା ହେଲ୍ପର, ଇଏ ହେଲା ତା ଲେବର। କଢ଼ା ଗଡ଼େଇ ପାରୁନି, ଚିକେନ ଖାଇବ ଏଥିରେ ଖସରି ଯାଉଛି। ବର୍ତ୍ତମାନ ରୋଷେଇ ପାଇଁ ଆମର ଆଜି ରାତି ପ୍ରୋଗ୍ରାମ ପାଇଁ ଗ୍ୟାସ୍ ରେଡ଼ି ହେଇଯାଇଛି। ଆଜି ମୁଁ ରୋଷେଇ କରିବି ପୁଣି ଥରେ। ଦିନରେ କରିଥିଲି, ରାତି ପାଇଁ ରେଡ଼ି। ପିଲାଟା ଚିକେନ ଖରାବେଳେ ଖାଇଥିଲା, ପୁଣି ହେଲାନି, ତାହେଲେ ଗ୍ୟାସରେ ମୁଁ ତା ପାଇଁ ରୋଷେଇ କଲି।
ଇଏ ଭଉଣୀ ରହିଛି, ସିଏ ଭଉଣୀ ତୁ ହଁ।
ମାଂସ ଖାଇଲା।
ଇଏ ପୁରା ଶୁଣୁ, ଇଏ କଣ କରୁଛି?
ରୁଟି ଚକୁଡ଼ି।
ୟାର କାମ ହେଲା ଖାଲି ଖାଇବ, ପିଇବ, ଜୀବନ ସାରା ଶୋଇବ। ୟାର ହେଲା କୁମ୍ଭ ରାଶି, ଇଏ କର୍କଟ ରାଶି, ଇଏ ଖାଲି ବୁଲିବ। ଆଉ ସିଏ ମୀନ ରାଶି, ମିଥୁନ ରାଶି, ସେ କାହାକୁ ଡରିବନି, ଖାଲି ଭୁଜାଲି ଉଡେଇବ। ହେଲା, ସେ ତ ମେନ୍ ହେଲା ଆମର ଏତିକି କହିଦେଇଛୁ, ଆଉ ଟିକେ କହିବୁ ବି। ଆମେ ଚାହୁଁଛୁ କାଲି ଗୁରୁବାର ଅଛି, ଆମର ଟିକେ ନର୍ମାଲ ପୁରୀ ଟିକେ ନର୍ମାଲ। ପୁରୀ ମୁଁ ଖାଇବିନି ନା, ପନିର ଟିକେ ଖଟା ଟିକେ ହବ। ଓଉ ରାଇତା ନା, ଓଉ ରାଇତା ହବନି। ମୋ ଝିଅ ଥିଲେ ସେ କହିଦେଇଥାନ୍ତା ମୋ କାନ କତିରେ ହେଲା। ଓଉ ରାଇତା ହବନି। ଆମର ଗୋଟେ କାଲି କଣ ଟିକେ ନର୍ମାଲ କରିବା।
ସାରୁ ଆଉ ତେନ୍ତୁଳି ଖଟା।
ଆମର କାଲି ଗୋଟେ ପୁରୀଟେ କଣ ନର୍ମାଲ କରିବା। ମୋ ଭଉଣୀକୁ ମୁଁ ଛାଡ଼ତେ ଯିବି ବି, ଦି ତିନି ଜଣଙ୍କୁ ଯିବି, ଗୋଟେ ଯାହା ହେଲେ ଅଟୋ ଫଟୋ ଯାହା ହେଲେ କରିକି ତିନି ଜଣଙ୍କୁ ଯିବି। କିନ୍ତୁ କାହା ଘରେ ରହିପାରିବିନି, ଗୋଟେ ଜଣ ଘରେ ରହିବି, ସେ ସମସ୍ତେ ଜାଣିଛନ୍ତି। ଏ ମଝି ମାନେ ଏ କୁମ୍ଭ ରାଶି ଘରେ ରହିବି ହେଲା, ମୁଁ ରହିପାରିବିନି ସେଠି ଯିଏ ମାନେ କରମଙ୍ଗା ଖାଇପାରିବିନି, ଏତେ ଖଟା ସେ କରମଙ୍ଗା ପ୍ରଭୁ ହେଲା। ଆଉ ଇଏ ଆଗରେ ବର ଇଏ ଯୋଉ ଅଁଳା କୋଳି ହେଲା, ମୁଁ ଖାଇବିନି, ବାସ ହେଲା। ଆଉ କଣ ଦେଖା।
ଗୋଟେ କଂସା ଚିକେନ।
ଗୋଟେ କଞ୍ଚା ଚିକେନ।
ପାମ୍ପଡ଼ ବି ଆସିଗଲା।
ଆସିଗଲା।
ମାମୁଁ ପାମ୍ପଡ଼ ଦିଅ। ଦେଖାଯାଉ, ମାମୁଁ ଭଣଜା ଦିଟା ଅଛୁ, ଗୋଟେ କଂସା ଚିକେନ ଖାଇପାରୁଛୁ କି ନାହିଁ। ସେ ଯାହା ହଉଛି, ପାମ୍ପଡ଼ ପଡୁଛି।
ପୁଣି ଆଇଲା।
ସେଇଟା କେମିତି ହେଇଛି?
ରୋଷେଇ ବଢିଆ ହେଇଛି।
ଆଜ୍ଞା।
ଆମ ଦୀପୁ କରିଛି।
ଆଜ୍ଞା।
ମୋ ଭଣଜା, ବଡ ଭଣଜା ସବୁଠୁ।
ଆଜ୍ଞା।
ଏତେ ବଢିଆ ହେଇଛି, ମୁଁ ଖାଇଲି ଆଉ ମଦ ବି ପିଇଛି, ମିଛ କାହିଁ କହିମି। ହେଲା, ଖାଇଛି ବଢିଆ।
ସିଗାରେଟ।
ହେଲା, ସିଗାରେଟ ବି ଟାଣିଛି।
ଆଉ ଖରାବେଳଟା ଯୋଉ କେମିତି ହେଇଥିଲା?
ତା ସାଥିରେ ନା, ମୁଁ ଛଣ ବାନ୍ଧି ପାରିବିନି, କାହିଁକିନା ମୁଁ ଟିକିଲର ମୂଲିଆ ହେବି।
ଛଣ ବାନ୍ଧିବାକୁ ଯିମି।
ମୁଁ ଚନ୍ଦୁର ଘରକୁ ଯିବି।
ହଉ, ଠିକ ଅଛି।
କହିବ ବୁଢୀ ମା ଏଇ ତୋର ତ ହଉନି ବୁଢୀ ମା, ବୁଢୀ ମା କହିଦବ, ବିଶ୍ୱାସ କରିବୁ।
ମା ଏଇ ମତେ କରି ଛାଡ଼ିଦେ ସବୁ ଦେଖିଏ।
ଦୁଃଖର ବିଷୟ, ମତେ କେହି ନଉନାହାନ୍ତି ଛାଡ଼ିଲେ, ମୁଁ ସେଇଥିପାଇଁ ମନ ଦୁଃଖ ରହୁଛି।
ତମେ ଗୋଟେ ଅଟୋର ଚାଲିକି ପଳେଇ ଯାଅ, ବଞ୍ଚକରୁ ଅଟୋର ପଳେଇବ।
ଦେଖିବା, ଆଡଜଷ୍ଟ କରିଦବା ନହେଲେ।
ପଳେଇବା ଆଉ।
ଟ୍ରେନରେ କୋଉଠିକି ଯିବ?
ନୂଆ ଟ୍ରେନ୍ ବାହାରିଛି ଆଉ।